ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ। ଆଉ ଆଜି ଦିନ ହେଇଗଲାନ ରବିବାର, ଆଉ ଟାଇମ୍ କିନି 10 କି 10:30 ଏନ୍ତା ହେଇଯିବାନ। ଆଉ ସକାଲୁ ମୋର୍ ଗଧା ବଧା ସବୁ ସାରିଲିନ। ଆଉ ଆଜି ନିକେ ବର୍ଷା କିନି ପୁରା ରାତିନୁ ଷ୍ଟାର୍ଟ ହଉଛେ ଯେ କିନି ଏତ୍କି ବେଲ୍ ହେଲାନ, ବର୍ଷାଟା ବିଲକୁଲ ବି ନାଇଁ ଛାଡ଼ବାର୍। ମଝିରେ ମଝିରେ ଘାଏ ଘାଏ ଛାଡ଼ି ଦଉଛେ, ଆଉ ଫେର୍ କିନି ବର୍ଷାଟା ହଉଛେ ବହୁତ ଜୋର ଜୋରରେ। ଆଉ ଚା ନାସ୍ତା ପୂଜା ପାଠ ସବୁ କିଛି ସାରିଲା ପରେ କିନି ମୁଇଁ ରନ୍ଧା ବଢ଼ାଟା ବି ଷ୍ଟାର୍ଟ କରିଦେଲିନ। ଆଉ ଭାତ ଦେଲ୍ ଆଉ ଶାଗଟା କିନି ସାରିଲାନ, ଆଉ ଏଟା କିନି ଲେସୁନର ଭଜା ଟିକେ କରୁଛେ ପାତଲଘଣ୍ଟା ଦେଇକରି। ଆଉ ଏତେ ଜୋର ବର୍ଷା ହଉଛେ ଯେ ନିକେ ପୁରା କାହିଁ ବି ବାହାରି ନାଇଁ ହେବା। ଜଷ୍ଟ ଏବେକା ନିକେ ବର୍ଷାଟା ଟିକେ ଛାଡ଼ିଛେ। ତ ଦେଖୁନ୍, ଏବେକା ନିକେ ଟିକେ ବର୍ଷାଟା ଟିକେ ଟିକେ ଛାଡ଼ିଛେ ଏଟା। ଆଉ ବର୍ଷା ନେଲେ ବହୁତ ଜୋର ଜୋରରେ ବର୍ଷା ହଉଥିଲା। ଆଉ ଏତେ ବର୍ଷାରେ ବି କିନି ଆଜ୍ଞା ଯାଇଛନ୍ ମାର୍କେଟ, ନାଇଁ ଗଲେ ତ ନାଇଁ ହୁଏ। ବାକି ନାଇଁ ଯାଏ ବୋଲି ଭାବୁଥିଲେ, ଯେତେ ଜୋର ବର୍ଷା ହଉଥିଲା ଯେ କିନି ନାଇଁ ଯାଏ ବୋଲି ଭାବୁଥିଲେ। ଆଉ ଫେର୍ ଟିକେ ଏନ୍ତା ବର୍ଷା ଛାଡ଼ଲା କି ଗଲେ, ହେଲେ ସେନ୍କି ଗଲେ ବି ସବୁ ଢୋ ହେଇଗଲା। ସେନ ବହୁତ ଜୋରରେ ପୁରା ବର୍ଷା ହଉଛେ, ତ କେନ୍ସି କାମଟା ବି କରି ନାଇଁ ହେଲା। ଆଉ ଆଜି ନିକେ ମୋର୍ କିଚେନରେ ଗୋଟେ ନୂଆ ଜିନିଷଟେ ଆସିଛେ, କାଣା ଆଇଛେ ସେଟା କିନି ଆପଣମାନଙ୍କନୁ ମୁଇଁ ସେୟାର କରମି। ତ ପ୍ଲିଜ ମୋର୍ ଭିଡ଼ିଓକେ କିନି କଣ୍ଟିନ୍ୟୁ କରୁଥିବେ, ଆଗକେ ତ ଜାନିପାରବେ। ଆଉ ଆଜିର ଭିଡ଼ିଓଟା କିନି ଏଣ୍ଡ ତକ୍ ପୁରା ଦେଖିବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ଲାଗି ଲାଇକ୍‌ଟେ ଜରୁର କରିଦେବେ। ଆଉ ଲାଇକ୍‌ଟେ କରବାର ସାଙ୍ଗେ ସାଙ୍ଗେ ଯେନ୍‌ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ ବି କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲ୍‌ରେ ସିଲେକ୍ଟ କରିଦେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍‌କେ ଇନୁ ସେ ହିଁ କଣ୍ଟିନ୍ୟୁ କର୍ମା। ଆଉ ଏଟା କିନି ଦେଖୁନ୍, ଲେସୁନର ଖଟା ଟିକେ ମୁଇଁ କରିଛେଁ ଏଟା। ପହଲାରୁ କିନି ତେଲ୍, ସୁରସୋ, ମିର୍ଚା ସବୁ କିଛି ଦେଇଦେଲି, ଭାଜିଦେଲି, ଆଉ ତାପରେ କିନି ଲେସୁନ ଭାଜି କରି କିନି ତାପରେ ପାତଲଘଣ୍ଟାଟା ଦେଇଦେଇଛେଁ। ଆଉ ପାଏନ୍ ଟିକେ କିନି ଦେଇକରି ଏଟା ଫୁଟେଇଦେମି, ତ ରେଡ଼ି ହେଇଯିବା ଲେସୁନ ଖଟାଟା। ଆଉ ବହୁତ ଭଲ୍ ଲାଗ୍ସି ଲେସୁନ ଖଟା। ଲେସୁନ ଭଜା ବି କଲେ ଭଲ୍ ଲାଗ୍ସି, ଲେସୁନ ଆଉ ବରି ଦେଇକରି। ରନ୍ଧାବଢ଼ା ତ ସବୁ ସରିଲାନ, ଆଉ ଇହାଦେ ଶାଶୁ ମାକେ ଦେଇଦେମା ଖାଇବାର୍ ଲାଗି। ଆଉ ଦେଖୁନ୍, ମେଘଟା କିନି ପୁରା କେନ୍ତା ବାଦଲିଆ କରିଛେ ତାଲି ବର୍ଷା ହେବାର୍ ଲାଗି। ଭାତ ଖାଇମୁ ଚାଲ। ଦେଖୁନ୍, ଆଜିର ଲଞ୍ଚଟା ଭାତ ହେଇଛେ, ଆଉ ଡାଲିଟେ ହେଇଛେ, ଶାଗଟେ ହେଇଛେ, ଆଉ ଏଟା ଲେସୁନର ଖଟା ଟିକେ ହେଇଛେ। ତ ଆଜିର ଲଞ୍ଚରେ ଏତ୍କି ହେଇଥିଲା। ଆଉ ଏଇଟା କିନି ବଢ଼ା ବଢ଼ି ମୁଇଁ କରିଛେ ଶାଶୁ ମାକେ ଦେବାର୍ ଲାଗି, ତ ତାହାକୁ ଦେଇଦୁଆ ଦେସି।
ସୁଖ ଦେଇଦେଲା ଦରଦୀ ବନ୍ଧୁ।
କେତେ ଟଙ୍କା କମେଇ କରି ଆଇଲ?
1000 ଟଙ୍କା ବୁଡ଼େଇକିରି ଆଇଲି।
କମାବାରେ ଯାଇଥିଲି 2 ପଇସା, ଆର୍ ସାରି କରି ଆଇଲି 4 ପଇସା ବୋଲ।
ସାମାନ ଭିଜେଇକିରି ଆଇଲି।
ସାମାନ ଭିଜିଗଲା ସବୁ? ହେଁ?
ସବୁ।
କେଁ ହେଲା, ହରଦଙ୍ଗା ହେଇକରି ବସଲ?
ବଜାରକେ କମାବାର୍ ଲାଗି ଯାଇଥିଲି, 2 ପଇସା ନୁକସାନ କରିକିରି ଭିଜେଇ ଭୁଜା କରି ଆଇଲି ଜିନିଷ ପତ୍ର, 4 ପଇସା ନୁକସାନ ହେଲା।
ତୁମକୁ ତ ବର୍ଷା ହଉଥିଲା, ନାଇଁ ଯ ବୋଇଲା କିନେ ମାରଲ।
କାଁ କରବ, ମନଟା ନାଇଁ ବୁଝେ, ଜୁଆରେ ଜୁଆକେ ମନ ନାଇଁ ବୁଝେ, ଆଉ ବେପାରୀ ତାର ଧନ୍ଦାକେ ବନ୍ଦ ନାଇଁ କରିପାରେ, ସେନ ଲାଭ ହଉ କି କ୍ଷତି ହଉ। ଓକେ।
ଆଉ ଏଇଟା ସମସ୍ତେ ଖାନା ପିନା ସାରିଲୁ, ଆଉ ଯେତେ ବାସନ ମାନେ ଥିଲା କିନି ସବୁ ବାସନ ମାନଙ୍କୁ ମାଜି ମୁଜା ଦଉଛେ। ଆଉ ମାଜି ମୁଜା ଦେବେ ବେଲେ କିନି ଆଉ ଯାଇକରି ଟିକେ ରେଷ୍ଟ ବି କରି ହେସି। ବାକି କିନି ଜିନିଷ ପତ୍ର ପଡ଼ିଥିଲେ କିନି ଇହାଦେ କାମ କରମି କେଁ ଯେ, ଇହାଦେ କାମ କରମି କେଁ ଯେ ଭଲ୍ ଲାଗ୍ସି। ଆଉ ରେଷ୍ଟ କରବେ ବେଲେ ବି କିନି ପୁରା ଅଚିନ୍ତା ରହି ନାଇଁ ପାରନ୍। ତ ସବୁ କାମ ଦାମ ସାରି କରି କିନି ରହେଲେ କି ଟିକେ ଭଲ୍ ଲାଗ୍ସି। ବର୍ଷାଟା ଫିର୍ ଷ୍ଟାର୍ଟ ହେଇଗଲାନ, ଫେର୍ ପାଏନ୍ ବର୍ଷିଲାନ, ପାଏନ୍ ଫେର୍ ବର୍ଷିଲାନ, କପଡ଼ା ତ କିଛି ନା ଶୁଖେନ ଆରୁ ଫେର୍ ଇଏ। ଆରୁ ଏଇଟା ନିକେ ବର୍ଷା କିନି ଘାଏ ଛାଡ଼ି ଦଉଛେ, ଆରୁ ଫେର୍ ଘାଏ ଘାଏ ହଉଛେ ବର୍ଷାଟା, ଘାଏ ଘାଏ ଛାଡ଼ି ଦଉଛେ, କପଡ଼ା ତ କିଛି ବି ନାଇଁ ଶୁଖି ପାରବା ବର୍ଷା ଲାଗି। ଆଉ ସକାଲେ ତ ବହୁତ ଜୋର ଜୋର ବର୍ଷା ହଉଥିଲା, ଇହାନ୍ ଟିକେ ଖରା କରୁଥିଲା, ହେଲେ କପଡ଼ା ତ ଶୁଖା ବୋଲି ଶୁଖା ହେଇଛେ। ବାକି କିନି ଫେର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ଆଉ ଖାନା ପିନା ସବୁ କିଛି ସଲାନ, ବାସନ ମଜା ମଜି ବି ସବୁ ସଲାନ। ଆଉ କପଡ଼ାଟା ଶୁଖବା ବୋଲୁଥିଲି, ବାକି କିନି ବର୍ଷାଟା ଫେର୍ ହେଲାନ। ଆଉ ମୁଇଁ ଆପଣମାନଙ୍କୁ ମୋର୍ କିଚେନରେ କେନ୍ ସାମାନ ଆସିଛେ ଯେ ଦେଖାମି ବୋଲୁଥିଲି, ତ ସେଟା ଦେଖାମି ମୁଇଁ କାଣା ଅଣା ହେଇଛେ ଯେ କିଚେନ୍ ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ବାଲ୍ କିନି କେତେ ପୁରା ଝଡ଼ି ଯାଉଛେ, ତ କେତେ ପୁରା ଖାଲି ଖାଲି ଦିଶୁଛେ ଜାଗାଟା। ଆଉ କିନି ବାଲ୍ ପୁରା ଝଡ଼ି ଯିବା ଲାଗି କିନି ପତଲା ଲାଗି ଯାଉଛେ ବାଲ୍ଟା ବୋଇଲେ କିନି ମୁଇଁ ବେନି ବୁନା କିଛି ବି ନାଇଁ ହେବାର୍ ନ, ଖାଲି ବାଲ୍ଟାକେ ଏନ୍ତା ଗୁଣ୍ଠେ ଗୁଟା ଦଉଛେ। ବାକି ବାହାର ସିଟ୍ ଗଲେ ଖାଲି ଟିକେ ବାଲ୍ ଯାହା ଛଡ଼ା ଛଡ଼ି କରୁଛେ, ନହେଲେ କିନି ସବୁବେଲେ ଘରେ ବାଲ୍ଟାକେ ଏନ୍ତା ଗୁଣ୍ଠେଇ ଦଉଛେ। ଆଉ ବାଲ୍ଟା କିନି ପତଲା ଥିଲେ କିନି ବେନି ହେଲେ ବି ଏତେ ଭଲ୍ ନାଇଁ ଦିଶେ, ତ ଏଟା ଗୁଣ୍ଠେଇ ଗୁଟା ଦଉଛେ। ଆଉ ବର୍ଷା ଲାଗି ତ ହେନ୍ତେ ବି ଭଲ୍ ନାଇଁ ଲାଗ୍ବାର୍, କାହିଁ ବି ଯାଇ ଆସି କିଛି ବି ନାଇଁ ହେବାର୍। ବର୍ଷା ନାଇଁ ହଉଥିବା ବେଲେ କିନି ବର୍ଷାକେ ଖୋଜବାର୍କେ ପଡ଼୍ସି, ବାକି ବର୍ଷା ହେଲେ କିନି ବର୍ଷାକେ ପୁରା ବିରିତା ଲାଗି ଯାଏସି, କାହିଁ ବର୍ଷା ସବୁବେଳେ ହଉଛେ ନା ବୋଲସନ୍। ଆଉ ଆଜିକା ନିକେ ଆମର ବହୁତ ପୁରା ନୁକସାନ ହେଇଯାଇଛେ। ବଜାର କିନି ସକାଲୁ ନାଇଁ ଯାଉଁ ବୋଲୁଥିଲେ, ମାର୍କେଟ ନାଇଁ ଯାଏ ବୋଲୁଥିଲେ ବର୍ଷା ଦେଖିକରି, ବାକି ଏନ୍ତା ଟିକେ ବର୍ଷା ଟିକେ ଛାଡ଼ଲା କିନି ଯାଏସି, ବିକ୍ରି ବୁକ୍ରା ହେବା, ଦୁଇ ଚାରି ପଇସା ହେବା ବେଲେ। ହେଲେ ଗଲେ ଯେ କିନି ସେନ ପୁରା ଏତେ ଜୋର ବର୍ଷା ହେଲା ଯେ କିନି ସେନ ତ ବିକବାର ତ କାଣା, ସାମାନ ବାହାର କରି ବି ନାଇଁ ପାରିଲି ଗାଡ଼ି ଭିତରୁ। ଆଉ ଯେତ୍କି ବି ବାହାର କଲେ ନିକେ ସେଟା ବର୍ଷାନୁ ପୁରା ଭିଜି ଯାଇଛେ ବହୁତଟେ ସାମାନ ଆମର। ତ କିରାନା ସାମାନ କିନି ସବୁ ନୁକସାନ ହେଇଯାଏସି ଭିଜି ଗଲେ, ସେଟା ସୁଖାସୁଖି କଲେ ବି ଏତେ ଭଲ୍ ନାଇଁ ହୁଏ। ତ ଦୁଇ ପଇସା କମାବାର୍ ଲାଗି ଯାଇଥିଲେ ଆଉ କିନି ଚାରି ପଇସା ଖର୍ଚ୍ଚା କରବାର୍ କି ଆସିଲେ। ଆଉ ଯାଇଥିଲେ ହେଲେ କିନି ବିକ୍ରି ତ କିଛି ନାଇଁ ହେଲା, ତାର ସାଙ୍ଗେ କିନି ଦେଖୁନ୍ ପେଟ୍ରୋଲର ଖର୍ଚ୍ଚା ବି ହେଲା ଗାଡ଼ିର। ତାପରେ ଯେନ୍ ପିଲାଟାକେ ଆମେ ସାଙ୍ଗେ ନେସୁ କିନି ତାହାକୁ ତ ସେମାନେ ବିକ କି ନାଇଁ ବିକ, କିନ୍ତୁ ତାହାକୁ ତ ପଇସା ଦେବାର୍ କେ ହିଁ ପଡ଼ବା। ତ ସିଆଡ଼ୁ ବି ପଇସା ଦିଆହେବା, ନିଜର ଲାଭ ନାଇଁ ହେଲେ ବିଲ। ହେଲେ କାଁ କର୍ମା, ବିକ୍ରି ହେବା ବୋଲି ଯାଇଥିଲେ, ହେଲେ ଇନ୍ଦ୍ର ଦେବତା ସହି ନାଇଁ ପାରିଲେ ବୋଧେ ଲାଗୁଛେ। ଦିନ ଡେଲି ବର୍ଷାଟା ଛାଡ଼ି ଯେତା ଆଉ କିନ୍ତୁ ରାତିରେ ଯଦି ବର୍ଷା ହେତା ବେଲେ କିନ୍ତୁ ସବୁ କାମଟା ପୁରା ହେଇଯେତା। ହେଲେ ଦିନ ସାରା ପୁରା ବର୍ଷା ହେଇଯାଉଛେ, ରାତିରୁ କିନି ଷ୍ଟାର୍ଟ ହେଇଛି ବର୍ଷା ଯେ କିନି ପୁରା ବର୍ଷା ହଉଛେ ନ, ମଝିରେ ମଝିରେ କିନି ଛାଡ଼ି ଦଉଛେ ଟିକେ ଏନ୍ତା, ଆଉ ଫେର୍ କିନି ଜୋର ତୋରନୁ ବର୍ଷାଟା ହଉଛେ। ତ ଫେର୍ ଚାଲୁନ୍, ମୁଇଁ କିଚେନ୍ ଲାଗି କାଣା ଯେନ୍ ସାମାନ ଅନା ହେଇଥିଲା ସେଟା ଆପଣମାନଙ୍କୁ ଦେଖାମି ବୋଲୁଥିଲି, ତ କାଣା ସେଟା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଏଟା କିନି ଦେଖୁନ୍, ଇଣ୍ଡକ୍ସନଟେ ଅନା ହେଇଥିଲା, ଆଉ ମୁଇଁ ଖୋଲିକରି ବି ଆପଣମାନଙ୍କୁ ଦେଖାମି। ଆଉ ଆଗରୁ ବି କିନି ମୋ ପାଖେ ଇଣ୍ଡକ୍ସନଟେ ଥିଲା, ସେଟା ନେଇକେ ପୁରା ଭଲ୍ ଚାଲୁଥିଲା ସବୁ, 3-4 ବରଷ ପୁରା ଭଲସେ ସେଟା ସବୁ ହେଲା। ବାକି କିନି ସେତେନ ଗୋଟେ ପ୍ରୋବ୍ଲେମ ହେଇଗଲା, କିଛି ଖରାପ ବି ନାଇଁ ହେଇତା, ହେଲେ ଗୋଟେ ପ୍ରୋବ୍ଲେମ ଲାଗି ବୋଲିକି ସେଟା ଖରାପ ହେଇଗଲା। ସେତେନ ଲାଗି ବୋଲିକିରି କିନି ଫେର୍ ଆମକୁ ଫେର୍ ଗୋଟେ ଇଣ୍ଡକ୍ସନ ଘିନବାର୍କେ ପଡ଼ଲା। ଆଉ ଏଟା କିନି ଭିଗାର୍ଡ କମ୍ପାନୀର ଏ, ଆଉ ଆଗରୁ ବି ଯେନ୍ଟା ଅଣା ହେଇଥିଲା କିନି ସେଟା ବି ଭିଗାର୍ଡର ଏ, ବାକି ଟିକେ ଅଲଗା ଅଲଗା ଅଛି। ଆଉ ଏଟା କିନି ସ୍କ୍ରିନ୍ ଟଚ୍ ବାଲା ଏ, ଆଉ ବହୁତ ଭଲ୍ ବି ଅଛେ, ଆଉ ବହୁତ ଭଲ୍ ବାହାରୁଛେ ବୋଲି ବି କହିଲେ। ବହୁତ ଭଲ୍, ଆଉ କିନି ଭିଗାର୍ଡ ନେଇକେ ବହୁତ ଭଲ୍ ବି ବାହାରୁଛେ। ତ ଏଇଟା କିନି ଦେଖୁନ୍, ସବୁଆଡ଼େ ପୁରା କିନି ଏନ୍ତା ଅଛି, ପ୍ଲାଷ୍ଟିକର କିଛି ବି ଏନ୍ତା ନାଇଁ ଲାଗି, ଏଇଟା ସବୁ ସ୍କ୍ରିନ୍ ଟଚର ଅଛି, ତ ଭଲ୍ ସୁବିଧା ବି ହେବା। ଆଉ ମୁଇଁ କିନି ଜୁନାଟା ବି ଆପଣମାନଙ୍କୁ ଦେଖୁଛେ। ଆଉ ଏଇଟା ଦେଖୁନ୍, ଏଇଟା ବି କିନି ଭିଗାର୍ଡର ଏ, ବାକି କିନି ଏଇଟା କିପ୍ୟାଡ ବାଲା ଏ। ଆଉ ତାର ପ୍ରୋବ୍ଲେମଟା ହେଲା ଯେ ଏଇଟା ସବୁ ପୁରା ଭଲ୍ ଅଛି, ପୁରା ଭଲ୍ ଚାଲୁଥିଲା ବି, ଖାଲି କିନି ଗୋଟେ ପ୍ରୋବ୍ଲେମ ହେଲା। ଆଉ ଇନୁ କିନି ମୁଁ ଚକେଲ ବନାବା ଲାଗି ତାୱାଟା ବସେଇଥିଲି, ଆଉ ଚକେଲଟା ବନେଇ ସାରିଥିଲି ନା, ନିନି କିନି ସେ ଚକେଲ ବନାମି ବେଲା ଆଉ କିନି ସେ ତାୱାଟାକେ କିନି ଗରମ କରିଦେଲା, ଆଉ ଚକେଲ ବନୁଥିଲା ତାୱାଟାକେ କିନି ଆନିକରି ଇନ ରଖିଦେଇଥିଲା। ଛୁଆ ଲୋକ କାଣା ଜାନବା ସେ, ତ ଆନିକରି ରଖିଥିଲା କିନି ଇଟା କିନି ଏତେ ଇଟା ପ୍ଲାଷ୍ଟିକ ଦେଇଛେ ଏଇ ଜାଗାରେ, ତ ସେ ପ୍ଲାଷ୍ଟିକଟା କିନି ଗରମ ହେଇକି ପୁରା ତରଲି ହେଇଥିଲା। ଆଉ ଇନୁ ଦେଖୁନ୍, ଏଇଟା ପୁରା କିନି କଣାଟେ ହେଇଗଲା ଇନୁ। ତ ଏଇଟା କିନି ଜରି କି କାଣା ଏନ୍ତା ଭିତରେ ଦିଆ ହେଇଛେ, ଆଗରୁ ଦେଇଥିଲେ କିଛି ଖରାପ ନାଇଁ ହେଇତା। ତ ତରଲି କରି ଇନୁ କଣାଟେ ହେଇଗଲା ବେଲେ କିନି ରାନ୍ଧଲା ବେଲକେ ଇନ ପେନ୍ଟା ଏମିତି ଦେଇକରି ପଶିଗଲା, ଆଉ ଏଇଟା କିନି ଖରାପ ହେଇଗଲା। ତ ଏଇଟା ଦେଇଥିଲେ ସଜାବାର ଲାଗି, ବାକି କିନି ସଜେଇ କରି ଆନଲେ, ଆଉ ଯେନ୍ତା ମୁଇଁ ପ୍ଲଗରେ ଲଗାମି ବେଲି କି ଫେର୍ ପୁରା ସେଟା କିନି ପୁଡ଼ିଗଲା। ଆଉ ଏଇଟା କିନି ବେଶୀ ଟଙ୍କା ଲାଗ୍ବା ବୋଲି କହିଲେ ଏଇଟା ସାଜିଲେ ଫେର୍ ଥରେ। ତ ବେଶୀ ଟଙ୍କା ତ ଦେମି, କାଁ ହେଲା ଯେ ନୂଆଟା ଘିନି ନାଇଁ ଆନମି ବେଲେ, ଆଉ ଏଇଟା ଘିନି ଆଣିଛନ୍। ତ ଏଥିରେ କିନି କିଛି ବି ପ୍ଲାଷ୍ଟିକ ନାଇନ, ପୁରା ସବୁ ଏନ୍ତା ଗ୍ଲାସ ଭଳିଆ ଅଛି। ଆଉ ଏଇଟା ସ୍କ୍ରିନ୍ ଟଚ୍ ଅଛି ସବୁ। ୟୁଜ୍ କେନ୍ତା ହେବା ଆଉ କେନ୍ତା ଯିବା ଯେ, ଏଇଟା ତ 4 ବରଷ ଗଲା, କିଛି ଅସୁବିଧା ନାଇଁ ଥି, କିଛି ନାଇଁ ବି ହେଇତା। ଆଉ ଏଇଟା କେତେ ଦିନ ଯିବା ଯେ ଦେଖମା। ତ ବହୁତ ଭଲ ଅଛି। ଆଉ ଆପଣ ମାନେ କିନି କେନ୍ କମ୍ପାନୀର ବାରିସନ୍ ଇଣ୍ଡକ୍ସନ ଯେ କହିବେ। ଆଉ ଇହାଦେ କିନି ଟାଇମ୍ ହେଇଛେ 2:30 କି କେତେ ହେଲାନ, 3 ବାଜିଲାନ। ଆଉ ଏଇଟା ଆଜ୍ଞା ଆସିକରି ନେଇଛନ୍ ରେଷ୍ଟ। ଆଉ ତମେ କିନି ଦୁଇପହରେ ନାଇଁ ଶୁଇଲେ ବିଲକୁଲ ବି ନାଇଁ ଚଲନ୍। ରାତିରେ ନାଇଁ ଶୁଇଲେ ପଛେ ଚଲବେ, କିନ୍ତୁ ଦୁଇପହରେ ନାଇଁ ଶୁଇଲେ ପୁରା ହଇରାଣ କରିଦେସନ୍। ଦୁଇପହରେ ଶୁଇଲେ କି ଚଲନ୍, ଶୁଇଥିଲେ କିନି ଉଠେଇ ବି ଆମେ କେହି ନାଇଁ ପାରୁ ଦୁଇପହରେ। ତ ବର୍ଷା ଫେର୍ ତ ଷ୍ଟାର୍ଟ ହେଇଗଲାନ, କପଡ଼ା ମାନେ ଶୁଖାଇଥିଲା ସବୁକେ ଅଲଗେ ଅଲଗା ଦେମା ଯାଉଁ।